ଆକାଶ ରକ୍ତିମେ ସିନ୍ଦୁରିତ। ଦୂର ବନାନରୁ ଭାସି ଆସୁଅଛି କୋଇଲିର କୁଳପୂଜନ। ଶାସନ ବ୍ୟବସ୍ଥା ଯାହାର ଅଟଇ ପ୍ରସ୍ତ ବେଦପତି ଆଜ୍ଞା ବହି ପାପ ପୁଣ୍ୟ କରୁଛି ବିଚାର। ଦିବାନିଶି କୋଟି ଯୁଗ ବ୍ୟତିକର୍ମ ପରେ କଳ୍ପ କଳ୍ପ ବାକି ରହିଛି ଏବେ। ଯିଏ କରେ ପାପରେ ଅନ୍ୟାୟ, ନିର୍ମମ ଭାବରେ ଦିଏ ମୋ ଶାସ୍ତି, ଦିଏ ମୋ ଶାସ୍ତି। 33 କୋଟି ଦେବତାର ସାମଞ୍ଜସ୍ୟ ରହିଛି ସ୍ୱୟଂ ସୂର୍ଯ୍ୟପୁତ୍ର ଯମଙ୍କ ନିକଟରେ। ଏ ଯମରୁଦ୍ଧରେ ବ୍ୟାପକ ସୃଷ୍ଟି କରିବ ଏ କାଳ ଯମ। ପାତ୍ର ପାତ୍ର ଅମାତ୍ୟ ମହାମନ୍ତ୍ରୀ ଚିତ୍ରଗୁପ୍ତ ଅନୁପସ୍ଥିତ ସିଂହାସନେ ମମ କାର୍ଯ୍ୟ ଘଟିଅଛି। ଠିକ ଅଛି, ଅପେକ୍ଷା କରେ ମହାମନ୍ତ୍ରୀ ସଚିବ।
ସ୍ୱାଧିପତର୍ଥ ଦୈବତମ ଯମରାଟ ପ୍ରଣାମମି ପଦେ ପଦେ।
ଆସ ଚିତ୍ରଗୁପ୍ତ, ଦିବ୍ୟସେନ କରହି ଗ୍ରହଣ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ନିତ୍ୟେ ସର୍ବକାର୍ଯ୍ୟେଷୁ ସର୍ବଦା। ଶୁଭଙ୍କର ହେଉ ଆଜ ଦିନ। ଆଜି କ୍ଷତ୍ରିୟ ହେରା ପଞ୍ଚମୀ, ପୌଷ ମାସ ଶୁକ୍ଳପକ୍ଷ ସୋମବାର। ହେ ରାଜେଶ୍ୱର, ଆପଣଙ୍କ ରାଶିରେ ଅଧିପତି ଚନ୍ଦ୍ରଗୋଚର ରହିଛି ଉତ୍ତମ।
ତମେ ଠିକ କହିଛ ଚିତ୍ରଗୁପ୍ତ, ତମେ ଠିକ କହିଛ। ଅସତ୍ୟର ଭାରସାମ୍ୟର କଟାକ୍ଷକୁ ବିଚାର ନିରପେକ୍ଷ କରିବ ସ୍ୱୟଂ ସୂର୍ଯ୍ୟପୁତ୍ର ଯମଙ୍କ ହାତରେ।
ସେୟା ହିଁ ମୋ କର୍ତ୍ତବ୍ୟ।
ମହାମନ୍ତ୍ରୀ ସଚିବ, ତେବେ ଗୁଣଥ୍ୟ ଅବାନ୍ୟ କଥା ମୁଁ କହି ଯାଉଛି ତୁମ ପ୍ରତି। ସଚିବ,
ତବ ଆଜ୍ଞା ଶିରଧାର୍ଯ୍ୟ।
ଚିତ୍ରଗୁପ୍ତ ବାଣୀ କର୍ଣ୍ଣେ ଯମ ଶୁଣି ଉଚ୍ଛାଟେ ହୋଇଲେ ହସ ହସ। ମହାମନ୍ତ୍ରୀ ସଚିବ, ପ୍ରାନ୍ତର ପୁରରେ ବଲିଆ ମାନବ ଆୟୁଷ ହୋଇଛି ଆଜି ଶେଷ। ଚିତ୍ରଗୁପ୍ତ ବାଣୀ କର୍ଣ୍ଣେ ଯମ ଶୁଣି ଉଚ୍ଛାଟେ ହୋଇଲେ ହସ ହସ। କାଳ ବିକଟାଳ ରେକଳ ବିକଳ ମାନି ମୋର ବଲ ଛାୟା ରୂପେ ଧରି ଯାଅ ବେଗେ। ବାନ୍ଧି ଆଣ ଯାଇ ପଣ୍ଡାତ୍ମା ତାର ଜୀବନେ ଲଭିଛି ମୃତ୍ୟୁ ଯୋଗେ। ରେକଳ ବିକଳ ମାନି ମୋର ବଳ ଛାୟା ରୂପେ ଧରି ଯାଅ ବେଗେ।
କରପତ୍ର ଜଡ଼ି ସାଷ୍ଟାଙ୍ଗରେ ପଡ଼ି ଭୟରେ ହୋଇଲେ ଥରହର। ସାଷ୍ଟାଙ୍ଗରେ ପଡ଼ି ଭୟରେ ହୋଇଲେ ଥରହର। ପବନ ବେଗରେ ମଠପୁରେ ଯାଇ, ପବନ ବେଗରେ ମଠପୁରେ ଯାଇ ବାନ୍ଧି ଆଣି ମୁହେ।
ମହାମନ୍ତ୍ରୀ ସଚିବ, ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ଦକ୍ଷିଣ କାଳୀର ସମାରୋହ ଆରମ୍ଭ ହେବ। ତେବେ ଆସୁଅଛି ବିଶ୍ରାମ ଶିବିରର ଉନ୍ମୁକ୍ତ ହେବ ଏ ଧର୍ମ ସଭାର ନିରଞ୍ଜନର ଅକ୍ଷାଂଶ।
ତବ ଆଜ୍ଞା ଶିରଧାର୍ଯ୍ୟ ଯନ୍ତ୍ରପତି।
ତେବେ ଆସୁଅଛି।
ଠିକ ଅଛି ଯନ୍ତ୍ରପତି।